ନମସ୍କାର ଦୋସ୍ତ। ଆଜି ଆମେ ଯାଉଛୁ ଜଙ୍ଗଲ ଟୁର୍ ପାଇଁ। ତ ଜଙ୍ଗଲ ଟୁର୍ ଆପଣମାନଙ୍କୁ ସେୟାର କରୁଛି ଭାଇ। ତ ମୁଁ ଏବେ ଘରଠୁ ବାସ୍ ତେଲ ନଦୀରେ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଭାଇ ତେଲ ନଦୀ। ଆହୁରି ଏଇ ସାଇଡ଼୍ରେ ଦେଖ, ଏଇ ସାଇଡ଼୍ର ପାହାଡ଼ର ଭ୍ୟୁଟା ଭାଇ। ଚାଲ ଜଙ୍ଗଲ ଟୁର୍ରେ ଦେଖବା, ଜଙ୍ଗଲ ପାହାଡ଼ର ଭ୍ୟୁଟା ଆପଣମାନଙ୍କୁ ଆଜି ସେୟାର କରୁଛି ଭାଇ। ଆଉ କ'ଣ ସବୁ ଆଣବା ସେ ସବୁ ଆପଣମାନଙ୍କୁ ସେୟାର କରୁଛି ଭାଇ। ଆମେ ଚାଲିଲୁ ଜଙ୍ଗଲ ପାହାଡ଼ ଟୁର୍ରେ ବାହାରିଲୁ ଭାଇ। ଦେଖ ଆମର ସୈନ୍ୟ ସାମନ୍ତ ମାନେ କେମିତି ଯାଉଛନ୍ତି ଦେଖ। ଚାଲ। ଏ ଭାଇ ଦେଖ, ଜଙ୍ଗଲକେ ପୁରା ମାରି ମରା ଦେଇକରି ନଷ୍ଟ ଫଷ୍ଟ କରିଦେଲେ ରେ ଭାଇ। ଆର୍ ଜଙ୍ଗଲ ନି ଏନେ, ସବୁଆଡ଼େ ପଦା ଦେଖୁଛ ତ। ଏଠି ଦେଖ ସବୁ ଆସୁଛି ଭାଇ। ଏ ଭାଇ ଭଁର ଦେଖଉଛେ, ଭଁର ବେଲେ ଭାଇ ଆମର ଲାଙ୍ଗୁଏଜରେ ଆମେ ଭଁର କହିସୁ, ତ ତାକୁ ଅଲଗା ଲାଙ୍ଗୁଏଜରେ ମହୁ ବୋଲି କହ। ତ ଦେଖଉଛେ ଆପଣକେ। ଦେଖ ଆଡ଼େ ଏଇଟା କେତେ ନି କେତେ ଗୁରା ଭଁର ଦେଖୁଛ ତ ଭାଇ। ଗନରେ ଭାଇ କେତେଟା ପର ଭଁର ହେବା ଯେ? 27ଟା ଅଛି। ଚାଲ। କହୁଛ ତ ଭାଇ, ଦେଖଉଛେ ଆପଣକେ। ଦେଖ ରେ ଭାଇ, ଏଟା ପାଖକେ ଟିକେ। ଏଇଟା ହେଲା ଭାଇ ଆଙ୍ଖେଲ ଫଲ। ଦେଖ ପୁରା ଭାଇ, ଖାଇ କର ଟେଷ୍ଟ କରছে କେନ୍ତା ଲାଗୁଛେ ଯେ। ପୁରା ହ୍ୱାଇଟ୍ ଭାଇ, ଦେଖ ଭାଇ, ତେଲ ନଦୀର ଭ୍ୟୁ ଟିକେ ଦେଖ। ଏନ୍ତେ ଅଛି ଭାଇ ଆମର ତେଲ ନଦୀର ଭ୍ୟୁଟା। ଏଇଟା ଛତିଶଗଡ଼ ରୁଟ୍ରେ ଆମେ ଚାଲୁଛୁ ଭାଇ। ଆର୍ ସେ ସାଇଡ୍କେ ଗଲେ ହେଟା ଓଡ଼ିଶା। ତ ଚାଲ, ଡୁଙ୍ଗର ପାହାଡ଼ର ସବୁ କିଛି ତ ଦେଖେବି ଭାଇ ଆପଣକେ, ଆର୍ କେ ସେୟାର କରବି। ଚାଲ, ଆର୍ କି ପସନ୍ଦ ଆସିଲେ ଭାଇ ଲାଇକ୍ ସବସ୍କ୍ରାଇବ୍ ଟିକେ କରବେ। ଏଟା ତ ଭାଇ ଆମର ଆଦିବାସୀ ଲୋକର ପରମ୍ପରା ଏନେ ଡୁଙ୍ଗର ପାହାଡ଼ ବୁଲବାଟା। ଏଟା ଗୋଟେ ବଡ଼ ବଡ଼ ପାହାଡ଼ ଭାଇ, ଦେଖିଥିବେ। ଚାଲ। ବେଶୀ ଗରମ ଦଉଛେ ରେ ଭାଇ, ଗରମ ଦିନେ ବି ଆମେ ଜଙ୍ଗଲକେ ବୁଲବା ଲାଗି ଆସିବା। ପୁରା ଡୁଙ୍ଗର ପାହାଡ଼ ଚାଲି ଚାଲି ଗରମରେ ଭାଇ ଝାଲ ମୁଡ଼ ତ ପୁରା ଦୁଃଖ ହଉଛି ଭାଇ, କଣ କରିବା। ଚାଲ ଆରିକେ ଯିବା ଆରି। ଏ ଦେଖ ଭାଇ, କେନ୍ତା ଘର ଦୁଆର ବନେଇ କରି ଏମନ ରହୁଛତ୍ ଆସିକରି ବାହାରର ଲୋକମାନେ ଏମାନେ ସବୁ ଏଠି ଆସିକରି ଭାଇ ଜଙ୍ଗଲ ଫଙ୍ଗଲ କାଟା କାଟି କରି କରି ଚାଷବାସ କରି କରି ନିଜର ଜୀବନ ଯାପନ ପେଟ କରୁଛତ୍ ଏ ଲୋକମାନେ, ବାହାରର ଲୋକ। ଚାଲ ଦେଖଉଛେ ଆପଣକେ। ଏଇଟା ଗୋଟେ ଭାଇ ଆମର ସାଙ୍ଗ ଗୋଟେ ଆସିଲେ ଟିକେ। ଦେଖ ଭାଇ, ଯେସୁ ଭାଜି ଭଜା କେଉ କିଆ ଡଗରା ବାଲା କି ତମର ବାଟେ ପଳେଇ ଆସିଲୁ ଆଚୁ ଆରିକେ।
ବେଶୀ ତ ନି ଡଗରା ବାରି।
ନି, ଏମିତି ବୁଲି ବୁଲି ଆସିଛୁ ନେ।
ବେଶୀ ଲୋକ ଆସିନ।
କେତେ ଗୁରା ଲୋକ। ଆସ ଆସ, ଚାଲ ଜଲ୍ଦି ଚାଲ। ଦେଖ ଭାଇ, ଏମିତି ତାଙ୍କର ଘର ଦୁଆର ଗୁଡ଼ାକ ଏମିତି ଅଛି। ତ ଭାଇ ଚାଲ ଆର୍ ଆଗକୁ ଦେଖବା। କଣ ସାଥୀ ବହୁତ ଥକି ଗଲେ କି ଭାଇ? ୟାର ଗରମ ନେ ତ ପୁରା ଚାଲି ନି ହେବାର ନା, ଆର୍ କେ କରବ ତା ଆରି। ଚାଲ ଆରି କି। ତ ଆକ୍ଚୁଆଲି ଭାଇ ଏମାନେ ବାହାରରୁ ଆସିଛନ୍ତି, ଜଗଦଲପୁର ଛତିଶଗଡ଼ରୁ ଆସିକରି ଏଠି। ଏଟା ଛତିଶଗଡ଼ ଏରିଆଟା, ଛତିଶଗଡ଼ ଜଙ୍ଗଲଟା। ତ ଚାଷବାସ କରି କରି ନିଜେ ନିଜ ପେଟ ପୋଷୁଛନ୍। ତ ଭାଇ, ଚାଲ ଆଗକୁ।
Tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
ଯେ ଚାଲ, ବାଟ ବଟା ବନା ହେନେ ହୋ। ଦେଖ ରେ ଭାଇ, ଆମେ କେନ୍ତା ଜଙ୍ଗଲ ଭିତରେ ସମୁଛୁ ଯେ, ଆରେ ପୁରା ଦେଖୁଛ ତ, ଅଧିକରୁ ଅଧିକ ଜଙ୍ଗଲ ଏନେ। ଏଦେ ଦେଖ ସବୁ। ଚାଲ, ଏଦେ ଏଇଟା ଗୋଟେ କୋଡ଼ ତ, କୋଡ଼, କୋଡ଼, କେନ୍ ଗୋଟେ କୋଡ଼। ଏଇଟା ଦେଖ ଭାଇ, ଏଇଟା ହେଲା କେଉ ଭାଇ, କେଉ ଲାଗି ଏକା ମୁଇଁ ଜଙ୍ଗଲକେ ଆସବାକେ ପଡୁଛେ। ଦେଖ, ଏଦେ ଆମର ଭଞ୍ଜା କେଉ କୋଡୁଛ, ଦେଖୁଛ ତ। ଦେଖ ଭାଇ, ଏଇଟା ମାଟି ସାଙ୍ଗରେ ଅଛି ଭାଇ, ଏଇଟା କେଉ ଏ। ତ ଭାଇ, ଏଇଟା ବହୁତ ବଡ଼ ସ୍ୱାସ୍ଥ୍ୟ ପାଇଁ କାମଦାୟକ କେଉ ଏଇଟା। ଏଇଟା ଭାଇ ତରକାରୀ କରି କରି ଖାଇବାଟା ଏଇଟା। ତ ଭାଇ, ଘରେ ଗଲେ ଦେଖେଇବି କେମିତି ତରକାରୀ ହୁଏ ଏ କେଉର। ଏଇଟା ହେଲା ଭାଇ କେନ୍ଦୁ, ଦେଖ ଏବେ କେନ୍ଦୁ। ଚାଲ ଖାଇଦିଅ, ଖା ଭଞ୍ଜା ଖା। ଏ ସୁରେଶ ଭାଇ ଆଗଲି ଆଗଲି ଯାଉଛେ। ଏଟା ବଡ଼ ବଡ଼ ପାହାଡ଼ ଭାଇ, ପାହାଡ଼କେ ଚଗୁଛୁ ଆମେ। ଏବେ ମୁଇଁ ଆର୍ ଆମର ଭଞ୍ଜା ପଛ ପଛ ହଉଛେ ରେ ଭାଇ। କେନ୍ତା ଲାଗିଗଲାନେ ରେ ଭାଇ, କେଁ କରବୁ ତା। ପାହାଡ଼ ଚଗବା ଲାଗି ତ ପଳେଇ ଆସିଲୁ ବୁଲବା ଲାଗି। ତ ଏଟା ଗୋଟେ ବଡ଼ ସାଇଜ ଗୁମ୍ଫା ଏ ଭାଇ, ଦେଖ କୁଞ୍ଜେର ଭାଜି। ତ ଭାଇ, କୁଞ୍ଜେର ଭାଜି ଦେଖ, ଏ କୁଞ୍ଜେର ଭାଜି ଆର୍ କେଉ ଲାଗି ଆସିଛୁ ଭାଇ ଆମେ ଡଙ୍ଗରକେ। ଯେ ବଡ଼ ସାଇଜ ଚଟାନ ଗୋଟେ ଅଛି ଭାଇ। ଏଟା ଦେଖ, ଆମର ସୁରେଶ ଭାଇ ଚଢୁଛତ କେନ୍ତା, ଦେଖୁଛ ତ। ଏବେ ଟିକେ ଚଢ଼ବାକେ ପଡୁଛେ। ଆରେ ଭାଇ, ବହୁତ କଷ୍ଟ। ଚାଲ, ଚଢ଼ବାର ପଡୁଛେ ଭାଇ। କଷ୍ଟରେ ଭାଇ, ଏତେ ଝାଡ଼ ଗୋଟେ ଧରଲି ଭାଇ, ହେଉଛେ ରେ ଭାଇ। ଆରେ ଏତେ ଭଞ୍ଜା ଦେଖୁଛ, ଚାଲ। ହଁ।
ଓଖାନେ ଛାପର ନେ ଭଞ୍ଜା।
ଏ ଭାଇ, କେମିତିଆ ପଥରରେ ଗୋଟେ ଚଢୁଛୁ ଭାଇ, ଦେଖିଲେ ଶୁଣା ହେବ। ଏଠି ଦେଖ ଭାଇ, ପୁରା ହାଇଟ୍ ପୁରା। ଆହୁରି ଏଟା ଦେଖ ଭାଇ, ତଲର ହାଇଟଟା ଦେଖ। ସୁରେଶ ଭାଇ ଯାଉଛେ ତ ଭାଇ, ପୁରା କପି ବସଛେ ଭାଇ, ପେନ୍ ମାରି କର ତ ଗୋଡ଼ ବି ସରଲୁଛେ ରେ ଭାଇ, ଝାଲ ମୁଡ଼ ପୁରା ରୋକେ ହେଲା। ଚାଲ ତ ଭାଇ ଦେଖ, ଆରେ ଆଗକୁ ଦେଖ ଭାଇ, ପାହାଡ଼ର ଭିଉ ଭାଇ, ଆଗକୁ ବଢ଼ବା ବଢ଼ବା ରେ ଭାଇ। ଏ ସୁରେଶ ଭାଇ ଦେଖ କେନ୍ତା ଚଢ଼ଲେ। ଆରେ ଦେ ଆମର ଭଞ୍ଜା, ମୋକେ ଘିଚ ହୋ। ହଁ। ଏ ଭାଇ, ଏତେ ଗଛ ନୁ ଚେଗି କରି ଉପରକେ ଯିବାକେ ପଡୁଛେ ଭାଇ, ବେଶୀ କଷ୍ଟରେ ଭାଇ। ଚାଲ, ପୁରା ଦେଖ ଭାଇ, ପୁରା ତଲରୁ ଆରି ଉପର ପତେ ଏଇଟା ବଡ଼ ବୁଢ଼ା ପୋଖନା ଚଟାନ ଏନେ ଭାଇ। ଏଠି ଭାଲୁ ଭଲା ବି ରେତି ଭାଇ, ଏଇଟା ଗୁମ୍ଫା ମାନେ ଦେଖ। ଏଇଟା ପାହାଡ଼ ଉପରରୁ ତଲର ଭ୍ୟୁ ଏ। ଦେଖ ଭାଇ, ମସ୍ତ, ପୁରା ସୁନ୍ଦର ନଜାରା ହେ। ଚାଲ। ଆରେ ଭାଇ, ଟିଫିନ ଲାଗି ଆମେ ଆନିଛୁ କେନ୍ଟା ଜୟ ଗୁଲକୁଚ ବିସ୍କେଟ। ଏଟା ଟିଫିନ ଟିଫିନା ଖେଇଦେମୁ ଆରେ ବୁଲମୁ ଡଙ୍ଗର ଯାକ ଆରେ କେ କରବ ତା। ଦେଖ, ଏ ସବୁ ଆମ ଆଟ। ଆରେ ଏଇଟା ମନ୍ଦ ବୋତଲ ଭାଇ, ଦେଶୀ ମନ୍ଦ ଆଡ଼େ ଏଇଟା ପିଆ ଦେମୁ ରଚେ ରଚେ। ଆରେ ଏଇଟା ମିକ୍ସଚର ଗୋଟେ, ଏଇଟା ଆମର ବୁଟି ଭାଇ। ଆର୍ ଦୁଇ ଜଣ ହେଦେ ଦେଖ, ହାତ ଧୋଇବା ଲାଗି ଯାଇଛନ୍, ଖାବାର ଅସା ନେ। ଏ ଦୁଇଟା ଦରିଦ୍ର ଟେନେ ହାତ ଧୋଇ କର ପେଟ କେ ସାଫ କରି କର ଆସଛତ। ଆସ ହୋ, ଜଲ୍ଦି ଆସ, ଖାବାର ଅଛି କି ନିଜେ। ହଁ, ଆର୍ ଇଟା ତଲର ପାହାଡ଼ର ଭ୍ୟୁ ଏ। ଦେଖ, ଆମର ଖମନିଆ ଲୋକର ଭ୍ୟୁ ଏ ଭାଇ, ଦେଖ।
କଣ୍ଡେଇ, କଣ୍ଡେଇ।
ଏବେ ହେଦେ ବିସ୍କୁଟ ପ୍ୟାକେଟ ଟିଫିନ ଟିଫିନା ଖାଉଛତ। ଆର୍ ଖେଇ ସାରଲା ପରେ ଏଦେ ଏଇଟା ଭାଇ ଆମର କୁଞ୍ଜେର ଭାଜି, ଆଦିବାସୀ ଲୋକର ଭାଜି। ଦେଖ, ଏଦେ ବନେ କର ଟିକେ ଯେ ଭାଇ, ଆମର ଲାଙ୍ଗୁଏଜ ଏଇଟାକେ କୁଞ୍ଜେର ଭାଜି କରି କହେସୁ ଭାଇ। କିଏ କୋଉ ଲାଙ୍ଗୁଏଜରେ କେନ୍ଟା କହେସନ୍ ଟିକେ କମେଣ୍ଟ କରି କରି କହିବେ। ଚାଲ, ଖାଇଦିଅ ଓ, ଟିଫିନ ଫିଫିନ ଖାଅ ଜଲ୍ଦି ଜଲ୍ଦି।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion.
ସବୁ ଜାଗାକେ ବୁଲାବୁଲି କରି କର ତ ଭାଇ ବହୁତ ଦେଖୁଛ ତ ପୁରା ଗରମରେ ଝାଲ ପେନ୍ ତ ନା ରୋକେ ହେଲା ଭାଇ। ତ ଗଲି ତ ମୁଇଁ ଆସିଲି ଭାଇ ପାହାଡ଼କେ ବୁଲବା ଲାଗି। ହେଲେ ଆପଣକେ ଦେଖାଉଛେ ଭାଇ, କାଣା ଲାଗି ମୁଇଁ ଆସିଥିଲି ଏଇ ଜଙ୍ଗଲ ପାହାଡ଼କେ, ସେ ସବୁ କିଛି। ତ ଭାଇ ଦେଖୁଛ, ପୁରା ଚେହେରା ଡ୍ୟାମେଜ ଭାଇ, ପାହାଡ଼ିଆ ଲୋକ ଭଳିଆ ଦିଶୁଛି ଦେଖ। ଏ ଦେଖ ଭାଇ, ଏଇଟା ହେଲା କୁଞ୍ଜେର ଭାଜି, କୁଞ୍ଜେର ଭାଜି। ଆରେ ଭାଇ, ଏ କେଉ ବ୍ୟାଗରେ ପକେଇଛେ ଭାଇ କେଉ। କୁଞ୍ଜେର ଭାଜି ଆର୍ କେଉ ଲାଗି ଏକା ଆସିଥିଲି। ଏଇଟା ଗୋଟେ ଟେଷ୍ଟି ଶାଗ ଭାଇ। ତ ଏ ତରକାରୀ ଖାଇଲା ବେଲେ ଭାଇ ଯେମିତିକି ଗୋଡ଼ ହାତ ବଥଉଥିବ, ସେ ସବୁ କିଛି ପୁରା କ୍ଲିଅର ହେଇଯିବ। ସେଥିର୍ଲାଗି ଫାଷ୍ଟ ରାଉଣ୍ଡରେ ଏଟାକୁ ଖାଇବାକୁ ପଡ଼ୁଛି। ପରେ ତାର ଗଛଟା ବଡ଼ ସାଇଜ୍ ହେଲା ଗଲେ ତାର ଟେଷ୍ଟଟା ଅଲଗା ଲାଗବ। ଏବେ ତାର ଟେଷ୍ଟଟା ଟିକେ ପୁରା ସୁପର ଲାଗବ। ସେଥିର୍ଲାଗି ଏକା ଜଙ୍ଗଲକୁ ଆସିକରି କେଉ ପାଇଁ ହିଁ ଆସିଥିଲି। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିବେ ଭାଇ। ଏଟା ଭାଇ ଆମର ଆଦିବାସୀ ଲୋକର ପରମ୍ପରା ବୋଲି ଆସିବାକେ ପଡ଼ଲା ପାହାଡ଼କେ। ଭାଇ, ଆମେ ତ ଭାଇ ସବୁବେଲେ ପାହାଡ଼ରେ ଖଟିଖିଆ ଲୋକଟା, ସେଥିଲାଗି ଆପଣମାନଙ୍କ ପାଖରେ ଏ ଭିଡ଼ିଓଟା ସେୟାର କରୁଛି। ଚାଲ, ଏତିକିରେ ଭିଡ଼ିଓଟି ଦି ଏଣ୍ଡ କରୁଛି। ବାଏ।